ପାପାଙ୍କୁ କାହିଁ ଖୋଜା ହଉଥିଲା?
କଣ ମୋ ଚୁଟି ଟାଣୁଛୁ?
ଏଇଥିପାଇଁ ଡକା ହଉଥିଲା, ଏଇଥିପାଇଁ ବାବାଙ୍କୁ ଖୋଜା ହଉଥିଲା।
ମୋ ଚୁଟି ଉପୁଡ଼ିଗଲା।
ସେ ବାବା ନା ତୋ ସାଙ୍ଗ ବେବି?
ହ୍ୟାଲୋ, ହାଏ, ନମସ୍କାର ଆପଣ ସମସ୍ତଙ୍କୁ। ଆଜିର ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଢେର ସାରା welcome. Finally ଡୁଡୁଲ ତ ଗାଧେଇ ପାଧେଇକି ଡ୍ରେସ୍ ପିନ୍ଧିକି ରେଡ଼ି, ମୁଁ ବି ଗାଧେଇ ପାଧେଇ ରେଡ଼ି। ଆକ୍ଚୁଆଲି ଜିନିଷ କ'ଣ ନା, ଡୁଡୁଲକୁ କାଲି ରାତିଠୁ, ମାନେ ତାକୁ 3-4 ଦିନ ହେଲାଣି ଆକ୍ଚୁଆଲି ଥଣ୍ଡା ଫଣ୍ଡା କାଶ ଫାଶ ହେଉଥିଲା, କିନ୍ତୁ କାଲି ରାତିଠୁ ତାକୁ ବହୁତ ଜୋରରେ କାଶ ହେଉଛି, ଥଣ୍ଡା ବି ହେଇଯାଇଛି। ତ ରାତି ଯାକ ସେ କାଲି ଶୋଇନି, ଖାଲି ଖଁ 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 ହେଇଛି। ଡୁଡୁ କେମିତି କାଶୁଛି, ଏମିତି ରାତି ଯାକ କାଶୁଛି, ବହୁତ ତାକୁ କଷ୍ଟ ହେଉଛି। ତ ଆଜି ସେଥିପାଇଁ ତାକୁ ଗାଧା ହେଇନି ବେଶୀ, ଖାଲି ସ୍ପଞ୍ଜିଂ କରାହେଇଛି। ହଁ, ବାବା ସମସ୍ତେ ଜାଣିଛନ୍ତି, ବାବା ତୋର ବାବା। ଏ ତୁ ହାମ୍ କଲୁ, ହାମ୍ କଲୁ, ହୁଁ, ହାମ୍ କଲୁ, ଭେରି ଗୁଡ୍। ଓଲୋ, ଦେଖୁଛନ୍ତି, ଏମିତି ଖାଲି କାଶୁଛି। ତ ଏସବୁ ଚାଲିଛି। ଏବେ ଲଞ୍ଚ ଟାଇମ୍ ଆକ୍ଚୁଆଲି ହେଇଗଲାଣି, ମାନେ ଖରାବେଳୁ ବ୍ଲଗ୍ଟା ଆଜିର ଷ୍ଟାର୍ଟ ହେଉଛି, କାରଣ ସକାଳେ ବହୁତ ବ୍ୟସ୍ତ ଥିଲୁ। ଠାକୁରଙ୍କ ପୂଜା ସବୁ କାମ ସରିଯାଇଛି। ତ ଏବେ ଆକ୍ଚୁଆଲି ଯେହେତୁ ଆମ ତିନି ଜଣଙ୍କ ଦେହ ଭଲ ନାହିଁ, ମାନେ ମୋ ଦେହ ଭଲ ନାହିଁ, ମାମାଲିର ବି ସେଇଆ ଆଉ ଟୋକାର ବି ସେଇଆ ହେଇଗଲାଣି। ତ ବାହାରୁ ଅର୍ଡ଼ର ହେଇଛି ଆଜି ଖାଇବାକୁ ବିରିୟାନୀ, ପନିର ବିରିୟାନୀ ବାହାରୁ ଅର୍ଡ଼ର ହେଇଛି, ତ ଆମେ ଖାଇବୁ। ଆଉ ଥଣ୍ଡା ଯେହେତୁ ଧୀରେ ଧୀରେ ପଡ଼ିଲାଣି, ତ ଆମ ସମସ୍ତଙ୍କର ଏବେ ଜ୍ୟାକେଟ୍ ଦରକାର। ମାମାଲିର ଦରକାର, ଡୁଡୁର ଦରକାର, ମୋର ଦରକାର। ବିନା ଜ୍ୟାକେଟ୍ରେ ଏବେ ଥଣ୍ଡା ଯେହେତୁ ଆମକୁ ହେଇଛି କ'ଣ, ତ ଏ ଜ୍ୟାକେଟ୍ ଖୋଜା ଚାଲିଛି। ତ ଏବେ ଆମେ ଯିବୁ ଟିକେ ଖାଇବୁ, ଖାଇକି ମୁଁ ବାହାରିବି କାମରେ। କ'ଣ ହଁ, ଦଉଛି ଦଉଛି। ଦେଖନ୍ତୁ, ଫାଇନାଲି ପିଲାଟା ଖୋଜିକି ଆମ ଦୁଇ ଜଣଙ୍କ ଜ୍ୟାକେଟ୍ ବାହାର କରିଦେଲା। ଆମର ଚାଲିଛି ପନିର ବିରିୟାନୀ ଅନବକ୍ସିଂ, ଦେଖିବା କେମିତି ଅଛି। ଡୁଡୁ, ପନିର ଖାଇବୁ? ହଁ, ତ ଟିଭି ଏବେ ଲାଗିବା ଦରକାର। ମାନେ ଦେଖୁଛୁ ତ କେମିତି ହଉଛି।
ବେବୁ ଆସିବ। ଏଇ ଦେଖିଲୁ, ଦେଖିଲୁ, ହାମ୍ ହାମ୍ କରି ବେବି, ହାମ୍ କରି।
କ୍ୱାଣ୍ଟିଟି ବହୁତ ଅଛି ରେ, ଗୋଟେ ମଗେଇଥିବେ ଖାଇ ଦେଇଥାନ୍ତା ମତେ ଲାଗୁଛି। ଆଉ ଦେଖନ୍ତୁ, ଡୁଡୁଲ ଏଠି ପାଣି ପିଇକି ଆହା ଆହା ଆପ୍, ହଁ।
ଆପ୍ କହୁଛି ସେ।
ଆପ୍।
ତମେ ଜାଣିନ, ପାପା ତାକୁ ଆପ୍ କହୁଛନ୍ତି। ପାପା ଆସିଗଲେ ଆଉ ପୁରା ଥଣ୍ଡା ଯେ ଥଣ୍ଡା, ହାତ ଥଣ୍ଡା ହାତ ମାରିଦେଲା ବେଳକୁ ବେବି କହୁଛି କ'ଣ? ବେବି ଏଇନା ଶିଖିଛି ଫୁସ୍ ଫୁସ୍ ହେଇ। ବେବି ଟିକେ ପାପାଙ୍କୁ, ବେବି ପାପାଙ୍କୁ ଟିକେ ଫୁସ୍ ଫୁସ୍ ହେଇ କହିଦେଲି ଟିକେ। ଇଏ ହାଇ ଫାଇ।
ଥଣ୍ଡୁ ହାତ।
ଏ ବାପରେ ବାପ, ଓଲେ ବାପରେ ବାପ, ବେବି ଥଣ୍ଡୁ, ବେବି ଥଣ୍ଡୁ।
ଘି।
ଘି ଦେବା।
ଥଣ୍ଡୁ ତ ଘି।
ଆହା।
ତୁ କଣ କରୁଥିଲୁ ମାମା? କଣ କରୁଥିଲୁ? ଓଲୋ
ବେବି, ବେବି, ତୁ କାହାକୁ ଦେଖିଲୁ? କାହାକୁ ଦେଖିଲୁ?
ମା ତୋତେ ଖୋଜୁଥିଲା। ମା, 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 ମା।
ବେବି।
ମତେ ମିସ୍ କରିଥିଲୁ? ହଁ।
ହଁ।
ମିସ୍ କରୁଛି ମତେ ନାଇଁ? କେତେ ମିସ୍ କରିଥିଲୁ ତୁ ତ? କେତେ ମିସ୍ କରିଥିଲୁ? ଢ ଭଳିଆ ମିସ୍ କରିଥିଲୁ।
ହଁ, ଢ ଆଉ ଢ ବି ହେଲା।
ଢ ବି ହେଲା।
ସେ କହୁଛି ଆଉ ଖି ବି ମୁଁ ଦେଖିଲି ଟିଭିରେ।
ଖି ବି ଦେଖିଲୁ, ଭୁ ବି ଦେଖିଲୁ।
ଭୁରେ ମାସି ଗଲା।
ମାସି ଭୁରେ ଗଲା।
ହଁ, ଆମ୍ ଆସିଥିଲା।
ଗଲା। ହଁ। ଇହି।
ବେବି, ଆମ୍ ତୋତେ କଣ କହିଲା? ଢ କହିଲା। ଆମ୍ ତୋତେ ହାଇ ଫାଇ ଦେଲା ନା?
ମାମାର ଗୋଟେ ସାଙ୍ଗ ଆସିଥିଲା ଘରକୁ, ତା ସ୍କୁଲ ଫ୍ରେଣ୍ଡଟା ଦେଖା କରିବାକୁ। ସେ ସେଇଆକୁ ତାକୁ ବି ମାସି କହିକି ଆମ୍ କହୁଛି। ଆପଣ ଭାବୁଥିବେ ଆମ୍ ମାନେ ଗୁଲୁ ଗୁଲୁ ନୁହଁ। ସେ
ତା ହେଲମେଟ ଦେଖିକି କହୁଛି ଆମର ଏଇଟା।
କହୁଛି।
ଆମ୍ ସେ ଦେଖିଲା, ସେ ପିନ୍ଧିକି ଆସିଲା ତ।
ଓହୋ।
ତାର ଏକ୍ସପେରିମେଣ୍ଟ ଷ୍ଟାର୍ଟ ହେଇଗଲା।
ହଁ, ଦେଖନ୍ତୁ କେମିତି କରୁଛି ମୋ ୱାଚରେ। ହଁ, ସବୁ ତ କ୍ଲିୟର କରିଦବ ତମେ। ଓ ନା ମୁଁ ଧୁଆ ଧୁଇ ହେଇନି, ମୋ ପାଖକୁ ଡେଇଁକି ପଳେଇଲା।
ବେବି। ଦେଖନ୍ତୁ, ପାପାଙ୍କୁ କାହିଁ ଖୋଜା ହଉଥିଲା?
କଣ ମୋ ଚୁଟି ଟାଣୁଛୁ?
ଏଇଥିପାଇଁ ଡକା ହଉଥିଲା, ଏଇଥିପାଇଁ ବାବାଙ୍କୁ ଖୋଜା ହଉଥିଲା।
ମୋ ଚୁଟି ଉପୁଡ଼ିଗଲା।
ସେ ବାବା ନା ତୋ ସାଙ୍ଗ ବେବି?
କଣ ମୋ ମୁଣ୍ଡ ତୁ ବାଡ଼େଇବୁ ନିଜେ ଏମିତି?
ହଁ ବେବି।
କଣ କାଇଁ ବାଡ଼ଉଛୁ?
Baby, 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 horn, horn କେମିତି ବାଜେ?
ହଁ, ଏ ହର୍ନ କେମିତି ବାଜିଲା?
Baby, horn, horn, beep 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 beep.
କୋଉଟା ଦେବି ତତେ? କୋଉ ଆମ୍?
ହାମ୍, ତା ହାମ୍ ସେଟା।
କୋଉଟା ତୋ ହାମ୍?
ସେଇ, ହଁ, ସେଟା ତା ହାମ୍।
ୱାଓ, ଏଟା ତୋର ବା। ହୁଁ।
ଖାଇବୁ?
Clap, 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 very good. ନମସ୍କାର।
ଖୋଲିବା।
ତ ସୁନା ପୁଅଟା।
ଏଇଠି ରୁଟିର ଆମେ ଏଇଠି ଦେଇଦେ, ଦେଇଦେ, ଦେଇଦେ।
ହଁ।
Wow, very good, very good, very good. ଦେଇଦେ, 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 ଦେଇଦେ।
ବେବି, ହଁ, ସେଇଟା ସକାଳେ ହାମ କରେ ନା।
ବନ୍ଦ କରିବ, କାଢିବ।
ସେଟା ଏୟାର ଟାଇଟ୍ ହେଇକି ରହିବ ବେବି।
କରିଦେଲା ନିଜେ ନିଜେ ବଡି।
ଏ ବେବି, ବେବି, ମାସି ତୋ ପାଇଁ କ'ଣ ଆଣିଛି ବାବାଙ୍କୁ ଦେଖେଇଛୁ? ଶୁଣ।
ମତେ ଦେଖ।
ଛାଡ଼, ସିଏ ସେମିତି ହବ, ସେ ଦେଖିନି ତମକୁ, ତାକୁ ନିଦ ଲାଗୁଛି। ବେବି, ବେବି, ହର୍ନ କେମିତି ସାଉଣ୍ଡ କରେ?
ଗଞ୍ଜିଟା କେମିତି ଧରିଛି ଦେଖୁନୁ।
ବିପ୍ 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 କହିବ। ତାକୁ ପଚାରୁନ ହର୍ନ କେମିତି କହେ।
ହର୍ନ କେମିତି ସାଉଣ୍ଡ?
ବିପ୍ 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 ବିପ୍। କ'ଣ ଚାଲିଛି ବାପା ପୁଅଙ୍କର ଏଇଠି? କ'ଣ କରୁଛ ଏଇଠି?
ଏ ଠାକୁରଙ୍କ ଭୋଗଟା ଥିଲା ତ ଖାଇବୁ?
ବାବା।
ଖଜୁରୀ ଖାଇବୁ, ଦଉଛି ରହ।
ହଁ।
ଟେଷ୍ଟି ଲାଗୁଛି ତ ଖଜୁରୀ। ତା ଚୋପାଟା ମୁଁ ଦଉନି, ଚୋପାଟା ଲାଗିଯିବ ନା।
ଚୋପାଟା ଘଣ୍ଟେ ଲାଗିଯିବ।
ଦଉଛି, ଦଉଛି।
ମିଠୁ, ଟେଷ୍ଟି ଟେଷ୍ଟି। ଆପିବା ଖାଇଦେ, ଆପିବା।
Tasty, tasty.
Tasty ଖଜୁରୀ ଖାଇ।
ଖଜୁରୀ ଖାଇ କେତେ ଖୁସି ତାକୁ। ତା ଖଜୁରୀଟା ଭଲ ଜିନିଷଟା, ତାକୁ ଦେଲେ ହିଁ ଭଲ।
ହଁ, ଖଜୁରୀ ବହୁତ ବଢ଼ିଆ। Yummy, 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 ଇଏ ଇଏ ଇଏ। ନମସ୍କାର। ମୁଁ ବହୁତ ଗ୍ରେଟଫୁଲ, ତମେ ମତେ ଖଜୁରୀ ଦେଲ।
ଆଉ ବି ବହୁତ ଜିନିଷ ଖାଇବୁ, ନମସ୍କାର କରିବୁ। ତୁ ଟିକେ ଫୁସ୍ ଫୁସ୍ କଲୁ। ଦେଖନ୍ତୁ, ଏଠି ଫାଇନାଲି ମାମାଲିର ସାଙ୍ଗ ଆଣିଥିଲେ କିଛିଟା ଛଣାଛଣି ଜିନିଷ, ବରା, ଆଳୁଚପ ଆଉ ଷ୍ଟିମ୍ ଖିଆ ହବ। ଆଉ ଏଠି ଆମର ଚାଲିବ ଏବେ ସେକା ବରା। କଣ କିରେ ଟୋକା, ବ୍ଲଗ୍ କଲାବେଳେ ଖାଲି ଡିଷ୍ଟର୍ବ କରୁଛୁ। ଦେଖ, ଏମିତି ଡିଷ୍ଟର୍ବ କରୁଛି ଖାଲି।
ବେବି, ତୁ ସେକା ବରା ଖାଇବୁ?
ହଁ, ସବୁ ଖାଇବୁ ଜିନିଷ ଯାହା ଲାଗୁଛି।
ଖାଇବୁ, ଖାଇବୁ?
ହଁ, ଡୁଡୁ, ହାମ ଖାଇବୁ? ଡୁଡୁ, ଛତୁଆ ଖାଇବୁ? ଛତୁଆ, ଛତୁଆ ଖାଇବୁ କହୁନୁ। ଦାଦା କୁଆଡ଼େ ଦେବି ଛତୁଆ। ତ ଏଇଠି ଦେଖନ୍ତୁ, ଏବେ ଏଇଟା ଖାଇବି ମୁଁ। ଆଉ ମାମାଲି ଏଠି ରେଡ଼ି କରୁଛି ସେକା ବରା ପାଇଁ ପ୍ରିପାରେସନ୍। ଆଉ ଏଠି ବରାର ପିଠଉଟା ଅଛି, ପିଆଜ ଫିଆଜ କାଟିଛି, ଲଙ୍କା ବି ଅଳ୍ପ କିଛିଟା ଥିଲା, କଞ୍ଚା ଲଙ୍କା ବି ସରିଯାଇଥିଲା, ତାକୁ କାଟିଛି। ତାୱା ବସିଛି ଗରମ ହେଇ କରିବ। ଆଉ ଦେଖନ୍ତୁ, ଏଠି ଆମର ଚାଲିଛି ସେକା ବରା। ପୁରା ଫୁଲ୍ ଥିଲା, ଅଧା ସରିଗଲାଣି, ଗୋଟେ ଚାଲିଛି, ଆଉ ଏଠି ଅଲରେଡ଼ି ହେଇଗଲାଣି। ଏତକ ଅଧା ହେଇଛି, ଚାଲିଛି, ଆଉ ଏତକ ହେଇଗଲାଣି। ଆଉ ଡୁଡୁଲ ଦେଖନ୍ତୁ, ମୋ ପାଖରୁ ଡେଇଁ ପଳେଇଲା ତା ମାମା ପାଖକୁ। ଆହା, ଏ ହେ, ହଁ ମାମା, ହଁ ତ ମାମା, ମୁଁ ଜାଣିଛି। ତୁ ଆଗ ଜାଣିଛୁ ମାମାକୁ ନା ମୁଁ ଆଗ ଜାଣିଛି କହ? ଇ ହି। ମାମାଲିର ଯେଉଁ ସ୍କୁଲ ସାଙ୍ଗ ଜଣକ ଯିଏ ଆସିଥିଲେ, ସେ ବହୁତ ସାରା ଜିନିଷ ମାନେ ସବୁ ଡୁଡୁଲ ପାଇଁ, ମାମାଲି ପାଇଁ ଆଉ ଘରକୁ କିଛି ଜିନିଷ ବି ନେଇକି ଆସିଛନ୍ତି। ଦେଖାଉଛି ଆପଣଙ୍କୁ କ'ଣ କ'ଣ ଜିନିଷ ସେ ଆଣିଥିଲେ, ସବୁ ଗୋଟେ ଗୋଟେ ଦେଖାଉଛି। ଏତକ ସବୁ ହେଉଛି ଆମର ବେକରିଜରୁ ସବୁ ଆସିଛି। ଏସ୍ଆର୍ର ଅଛି, ଏଇଟା ଗୋଟେ ଏମିତି ଗଜା ଭଳିଆ ଗୋଟେ ଅଛି, ଏଇଟା ନିମକି ଭଳିଆ ଏଇଟା ଅଛି ଗୋଟେ ଦେଖନ୍ତୁ। ଆଉ ଏଇଟା ଗୋଟେ ଅଛି, ଏଇଟା ବି ଗୋଟେ ସେମିତି ମୁଡ଼କି ଭଳିଆ। ଏଗୁଡ଼ା ସବୁ ମୁଡ଼କି, ଏ ଦୁଇଟାକ ମୁଡ଼କି ହେଇଥିବ, ଏଇଟା ନିମକି। ଆଉ ତାପରେ ମାମାଲି ପାଇଁ ଆଣିଛି ବ୍ୟାଗ୍ଟା। ଦେଖୁଛନ୍ତି, ବ୍ୟାଗ୍ଟା ବଢ଼ିଆ ହେଇନି? ବହୁତ ବଢ଼ିଆ ଦେଖାଯାଉଛି ବ୍ୟାଗ୍ଟା, ପୁରା ପୁରା ଏଇ ମୋଟା, ପୁରା ପୁରା ଝୋଟ ଫୋଟ ଭଳିଆ ଲାଗୁଛି। ଯେଉଁ ମ୍ୟାଟେରିଆଲ୍ ତିଆରି ହେଇଛି ସେଇଭଳିଆ ଲାଗୁଛି, ବହୁତ ମୋଟା ଅଛି। ଲେଡ଼ିଜ୍ ବ୍ୟାଗ୍ଟା ଆଉ ଏମିତି କାନ୍ଧରେ ପକେଇ ଯିବା ପାଇଁ। ଆଉ ଆପଣଙ୍କ ବ୍ୟାଗ୍ଟା କେମିତି ଲାଗୁଛି କହିବେ। ମୋତେ ବ୍ୟାଗ୍ଟା ବହୁତ ବଢ଼ିଆ ଲାଗିଲା, ଭଲ ଅଛି। ରିଲାଏନ୍ସରୁ ଏଇଟା ସେ ଆଣିଛି। ଆଉ ବାକି ଡୁଡୁଲ ପାଇଁ ଆଣିଛନ୍ତି ଏଇ ଯେଉଁ ସାର୍ଟ, ଏ ସାର୍ଟଟା ଆଉ ବାକି ଏ ପ୍ୟାଣ୍ଟଟା, ଏ ଦୁଇଟା କେମିତି ଲାଗୁଛି ଆପଣଙ୍କୁ? ଡୁଡୁଲ ପିନ୍ଧିଲେ ବଢ଼ିଆ ଲାଗିବନି ସାର୍ଟ ଆଉ ପ୍ୟାଣ୍ଟ? ତ ଫାଇନାଲି ଏବେ ଆମେ ଯାଉଛୁ ଡିନର୍ କରିବୁ। ଅଲରେଡ଼ି ରାତି ଲେଟ୍ ହେଇଗଲାଣି, ତ ଡିନର୍ କରିବୁ। ଡିନର୍ କରି ଟୋକାକୁ ଯେହେତୁ ଥଣ୍ଡା ଫଣ୍ଡା ହେଇଯାଇଛି, ସେ କାଶୁଛି ଖଁ ଖଁ ହେଇକି, ତା ପାଇଁ ମୁଁ ଆସିଲା ଗୋଟେ ମେଡ଼ିସିନ ବି ଆଣିଥିଲି। ମେଡ଼ିସିନ ସରିଯାଇଥିଲା, ମେଡ଼ିସିନ ସେ ଖାଉଛି କିନ୍ତୁ ସରିଯାଇଥିଲା, ତ ପୁଣି ମେଡ଼ିସିନ ଆଣିଥିଲି। ତ ଏବେ ଖାଇକି ଆମେ ଏବେ ଖାଇବୁ, ତାପରେ ମାମାଲି ତାକୁ ଯାଇ ଶୁଆଇଦେବ, ସେ ଶୋଇବ। ତାପରେ ଯାଇ ଯାହା ସକାଳୁ ଦେଖିବା କ'ଣ ହେଉଛି। ଯଦି ବେଶୀ କିଛି ପ୍ରୋବ୍ଲେମ୍ ହୁଏ, ମାନେ ତାର ଭଲ ନ ହୁଏ, ତାହେଲେ ଭାବୁଛୁ ଡାଇରେକ୍ଟ ଆମେ ଡକ୍ଟରକୁ କନସଲ୍ଟ କରିଦେବୁ, କାରଣ ଅଲରେଡ଼ି 5-6 ଦିନ କି 7 ଦିନ ହେଇଗଲାଣି।
ତ ଆଉ ଲେଟ୍ କରିବା ଭଲ ନୁହଁ। ମେଡ଼ିସିନରେ ଭାବୁଥିଲୁ କମିଯିବ, ଯଦି ନ କମୁଛି ତାହେଲେ ଡକ୍ଟର ଆଡ଼ଭାଇସ୍ ନେବାକୁ ପଡ଼ିବ ଆଉ। ତ ଏଇଆ ସବୁ। ତ ଚାଲନ୍ତୁ ଖାଇଦେବା। ତ ଫାଇନାଲି ସାଙ୍ଗମାନେ, ଖାଇବା ପିଇବା ସବୁ ସରିଗଲା। ଓଭରାଲି ଆଜି ଦିନର ଚର୍ଯ୍ୟା ସବୁ କାମ ଏମିତି ସରିଲା ବହୁତ ବ୍ୟସ୍ତ ବ୍ୟସ୍ତରେ। ମାନେ ମୁଁ ବି ତ କାମରେ ଯାଇଥିଲି, ମାମାଲି ବି ବ୍ୟସ୍ତ ଥିଲା, ଘରକୁ ତାର ଯେଉଁ ସେ ସାଙ୍ଗ ଆସିଥିଲା ସିଏ ବି ତାର ବ୍ୟସ୍ତ। ତ ଡୁଡୁଲ ବି ଏମିତି ଥଣ୍ଡା କାଶ ଜ୍ୱର ସବୁ ହେଇକି ସିଏ ବି ପୁରା ଟେନସନ୍, ତା ଅଫିସ୍ କାମ ସବୁ କିଛି ଜିନିଷ ପୁରା ଗୋଳେଇ ଘାଣ୍ଟି ହେଇକି ଦିନ ଗୁଡ଼ା ଏମିତି ପଳାଉଛି। କେତେବେଳେ ସକାଳ ହେଉଛି, କେତେବେଳେ ରାତି ହେଉଛି, କିଛି ବି ଜାଣି ହେଉନି ସତ କଥା। ତ ଟାଇମ୍ କୁଆଡ଼େ ପଳାଉଛି। ତ ଏଇଆ ସବୁ ଜିନିଷ। ତ ଠିକ୍ ଅଛି, ଦେଖାଯାଉ କାଲି ଦିନ କେମିତି ହେଉଛି, କେମିତି ଯାଉଛି। ଆପଣମାନଙ୍କ ଆଶୀର୍ବାଦ ଥାଉ ସବୁବେଳେ। ଆଉ ଆଶା କରୁଛି ବ୍ଲଗ୍ଟା ଆଜିର ବହୁତ ବଢ଼ିଆ ଲାଗିଥିବ। ତ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିଦେବେ ଫାଷ୍ଟ, ଆଉ କମେଣ୍ଟ କରିବେ ନିଶ୍ଚୟ ବ୍ଲଗ୍ଟା କେମିତି ଲାଗିଲା। ଆଉ ବାକି ସେୟାର କରିବେ ନିଜ ସର୍କଲରେ, ଯେମିତି ହେଲେ ସେୟାର କରିବେ। ଆପଣମାନଙ୍କ ଭିତରୁ ଯିଏ ଜଣେ ବି ଦେଖୁଛନ୍ତି, ଆଟଲିଷ୍ଟ ଆପଣଙ୍କ ଘର ଫ୍ୟାମିଲି ମେମ୍ବର ଭିତରେ 5-6 ଜଣଙ୍କୁ ଭିଡ଼ିଓଟା ସେୟାର କରନ୍ତୁ ଆଉ ତାଙ୍କୁ କୁହନ୍ତୁ ସବସ୍କ୍ରାଇବ୍ କରିବେ। ତାହେଲେ ଆଟଲିଷ୍ଟ ଆମେ ଯେଉଁ ଆମ ଡେଲି ବ୍ଲଗ୍ ଆପଣଙ୍କୁ ଦେଖାଉଛୁ, ଆମକୁ ବି ଭଲ ଲାଗିବ। ଆମେ ଚାହିଁବୁ ଆହୁରି ଭଲ କିଛି ଆମେ କରିକି ଆପଣଙ୍କୁ ବି ଦେଖାଉ। ତ ଏଇଆ ଆଉ। ତ ଚାଲନ୍ତୁ ରହିଲୁ, ଆଜିର ବ୍ଲଗ୍ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ଆପଣଙ୍କ ସହିତ ନେକ୍ସଟ ବ୍ଲଗ୍ରେ। ଏ ପାଇଁ tata, bye bye, good night.